19 ବେଳେ ଝଡ଼, 20 ବେଳକୁ ଯୋଡ଼ିଏ ପ୍ରେମିକ, ସହରଟା ସାରା ଭିଡ଼, 21 ବେଳେ ହାଣ୍ଡି ଚୁଲି ଆଜ୍ଞା, 22 ବେଳକୁ କଣ ପିଲା ପିଲି
ଖେଳ।
ମୁଁ ଏ ଦୁନିଆର ସମସ୍ତଙ୍କୁ ମିଛ କଥା କହିପାରେ, କିନ୍ତୁ ଆପଣଙ୍କୁ ଦେଖିଲେ ସତ କଥାଟା ଆପେ ଆପେ ପାଟିରୁ ବାହାରି ଆସେ। ମୋ କଥା କଣ କି ସାର୍, ଆମ ମଦ ଭାଟି ପାଇଁ କିଛି ଲୋକଙ୍କ ସହିତ ଆମର ଝଗଡ଼ା ହେଇଥିଲା, ଏମିତି ସେମାନଙ୍କ ସହିତ ମାରପିଟ ମଧ୍ୟ ହେଇଥିଲା। ଆମ ମଦ ଭାଟି କଥା ବାହାରେ ପ୍ରକାଶ ପାଇଯିବ, ତେଣୁ ଭାଇ ସେ ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲା। କିନ୍ତୁ ସାର୍, ପୋଲିସ ଭାବୁଛି ସେ ଲୋକମାନଙ୍କୁ ମୁଁ ମାରିଦେଇଛି। ଜାଣିଛି ସାର୍, ଆପଣ ଜୀବନରେ କେବେ ବି ମିଛ କହନ୍ତିନି, ତେଣୁ ଆପଣ ଯାହା କହିଲେ ବି ପୋଲିସ ଆପଣଙ୍କ କଥାକୁ ନିଶ୍ଚୟ ବିଶ୍ୱାସ କରିବ। ତେଣୁ ସାର୍, ଅନେକ ଆଶା ଓ ଭରସା ନେଇ ଆପଣଙ୍କ ପାଖକୁ ଚାଲି ଆସିଛି ସାର୍।
ତମେ କଣ କହୁଛ? ମୋ ଘର ପୋଲିସ ଗଲେ ପୋଲିସ ତମ ସନ୍ଧାନ ପାଇବନି। ପୋଲିସ ତମକୁ ସନ୍ଦେହ କରିଛି ମାନେ ଆଜି ନହେଲେ କାଲି ନିଶ୍ଚୟ ଆରେଷ୍ଟ କରିବ।
ସେ ସୁଯୋଗ ପୋଲିସ ପାଇବନି ସାର୍, କାହିଁକିନା ରାତି ପାଇବା ପୂର୍ବରୁ ମୁଁ ଓଡ଼ିଶା ଛାଡ଼ି ବାହାରକୁ ପଳେଇବି। ତାପରେ ମୋ ଭାଇ ଟଙ୍କା ଦେଇ ପୋଲିସ ମାନଙ୍କୁ କିଣି ନେବ।
ତମେ ହୁଏତ ଟଙ୍କା ଦେଇ ପୋଲିସକୁ କିଣି ନେଇପାର, ହେଲେ ଟଙ୍କା ଦେଇ କେବେ ଭଗବାନଙ୍କୁ କିଣି ନେଇପାରିବନି। ଭୁଲ କରିଛ ତମେ, ପୋଲିସ ପାଖରେ ସରେଣ୍ଡର କରିଦିଅ। ଏମିତି କେତେ ଦିନ ଟଙ୍କା ଦେଇ ସମସ୍ତଙ୍କୁ କିଣି ନେଇପାରିବ? ଚାଲିଯାଅ ଏଠୁ, ଆମ ଘରେ ତମକୁ ଜାଗା ମିଳିବନି।
ତମ ବାପ ଝିଅ ଦିଟାଙ୍କୁ ମୁଁ ମାରିଦେବି, କାହିଁକି ନା ମୋ ମାଧବ ଚାହିଁଲେ ବିଜୁଳି ଆଉ ହସିଲେ ଘଡ଼ଘଡ଼ି।
ସୁକୁଟିକି ଡାକିବା, ସେ ଯାହାକୁ ପସନ୍ଦ କରିବ ସେ ତାକୁ ଗଳେଇବ, ସେ ତାକୁ ଗଳେଇବ, ଫୁଲମାଳ ଗଳେଇବ। ମୁଁ
ମୁଁ।
ମୁଁ ଆଗ ଦେଖୁଛି।
ଯା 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 ଯା, ଡାକ ତାକୁ ଦେଖିଆ।
ସୁକୁଟି, ସୁକୁଟି।
ବେ ସୁର ଡାକବା।
ତୋ ଡାକରେ ସେ ଆସିବ।
ମୁଁ ଡାକୁଛି ଦେଖ।
ହଁ, ଡାକ ଡାକ, ଆସିବ କେମିତି।
ସୁକୁଟି, ଏ ସୁକୁଟି।
ଏଇ ସ୍କୁଟି।
ଡାକୁଛି, ଆଇଲା ବେ, ଆଇଲା ତୋ ଡାକରେ?
ନା।
ତମ ଡାକରେ ଆସିବନି। ଏ ଦେଖ, ମୁଁ ଡାକୁଛି କେମିତି। ହ୍ୟାଲୋ ସୁକୁଟି, ଏ ସୁକୁଟି, ସୁକୁଟି।
ବାପାଲୋ।
ଆଇଲା କି?
ପେଟ ଫୁଲେଇକି ଆସିଛି।
ଆବେ ରୁହ ବେ, ମୁଁ ଯାଉଛି, ହିରୋଇନ ଶୀତଲ।
ଓଏ!
ନମସ୍କାର ସମୁଦି।
ଜୁହାର ସମୁଦୁଣୀ।
ସୂର୍ଯ୍ୟ କୁଆଡ଼େ ଉଦୟ ହେଲା?
ସମୁଦୁଣୀ, ବହୁ କଷ୍ଟ କରି ମୁଁ ଏଇ ଟଙ୍କା ତକ ନେଇ ଆସିଛି। ନିଅ ସମୁଦୁଣୀ, ଏଇ ଟଙ୍କା ତକ ତମେ।
ନାଇଁ ସମୁଦି, ମତେ ଅପମାନ ଦିଅନି। ସେ ଟଙ୍କା ମୋର ଦରକାର ନାହିଁ। ମୋ ବୋହୂକୁ ମୁଁ ପାଇଯାଇଛି, ସେ ଟଙ୍କା ମୋର କଣ ହବ?
ସମୁଦୁଣୀ, ହଁ ବାପା, ଏ ଟଙ୍କା ଆମର ଦରକାର ନାହିଁ। ମୋ ବୋଉ ନା ପୁରା ବଦଳି ଯାଇଛି। ଏ ଟଙ୍କା ଆମର ଦରକାର ନାହିଁ, ଟଙ୍କା ବହୁତ ଅଛି।
ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ବାପା, ସ୍ୱପ୍ନ ନୁହେଁ ବାପା।
ସକାଳ ହେଇଗଲା।
ତମେ ଯାହା ସବୁ ଦେଖୁଛ ସବୁ ସତ।
ସକାଳ ହେଇଗଲାଣି ସ୍ୱପ୍ନ।
ସମୁଦୁଣୀ, ତଥାପି ଏ ଟଙ୍କା ତକ ମୁଁ ମୋ ଝିଅ ଜୋଇଁକୁ ଦେଇଦେବ।
ନାଇଁ ସମୁଦୁଣୀ, ନାଇଁ, ସେ ଟଙ୍କା ତମେ ପାଖରେ ଥାଉ। ଆସନ୍ତା ମାସ ନାତି ନାତୁଣୀ ଆସିଲେ ସେଇମାନଙ୍କ ପାଇଁ ଖର୍ଚ୍ଚ କରିବ।
ସମୁଦି।
ଆରେ ଶୁଣ, ସମସ୍ତେ ଶୁଣ, ମୋର ଯେ ନୀତି ଆଦର୍ଶ ଆଉ ମୁଁ ଶିଖେଇଥିବା କଥା, ସତ କହିବାକୁ କିଆ ଡରିବି, ସତ କହି ପଛେ ମନେ ମରିବି, ଏ କଥା ସତ ହେବାକୁ ଯାଉଛି। ସମୁଦି, ସତ ସବୁବେଳେ ସତ। ସତ କହିଲେ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି ଆଉ ଘର ବୈକୁଣ୍ଠ ସମାନ ହେଇଯାଏ। ଆରେ ଆସ, ସମସ୍ତେ ସାଙ୍ଗ ହେଇକି
ଯାଅ, ଖାଇଦେବ, ଚାଲ।